କାନାଡ଼ା ବ୍ୟାଙ୍କ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ବ୍ୟାଙ୍କର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟାଙ୍କ ପକ୍ଷରୁ ଅନେକ ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ 63% ମାର୍କ ରଖିଥିବା ଭିନ୍ନକ୍ଷମ ଛାତ୍ର ଦୁର୍ଗାଶଙ୍କର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କୁ କାନାଡ଼ା ବ୍ୟାଙ୍କ ପକ୍ଷରୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସେଭଳି ଭରତପୁର ଅନାଥ ଆଶ୍ରମକୁ କାନାଡ଼ା ବ୍ୟାଙ୍କ ପକ୍ଷରୁ ଫ୍ରିଜ୍ ଉପହାର ଦିଆଯାଇଛି। ଖୋର୍ଦ୍ଧାଠାରେ ମହିଳାଙ୍କ ପାଇଁ ଥିବା ଏକ ଥଇଥାନ କେନ୍ଦ୍ରକୁ 100ଟି ଟ୍ରେ ଦିଆଯିବ ବୋଲି Canara Bank circle head Srikanth Mohapatra କହିଛନ୍ତି। ବର୍ତ୍ତମାନ କାନାଡ଼ା ବ୍ୟାଙ୍କର 176ଟି ଶାଖା ରହିଥିବା ବେଳେ ଅଗଷ୍ଟ ଶେଷ ସୁଦ୍ଧା ଆଉ 4ଟି ଶାଖା ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ସମସ୍ତେ ସହଯୋଗ କଲେ ଦିନଟା ମଙ୍ଗଳମୟ ହେବ ଆଉ ଆମ ଦେଶର ଉନ୍ନତି ହେବ। ତେଣୁ ଆମେ ଆଜି ଶପଥ କରିବା ଉଚିତ ଯେ ଆମେ ଆମ ଦେଶର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ମୋର ଇଚ୍ଛା ଅଛି ଯେ ମୁଁ ବଡ଼ ହେଲେ ଟିଚର ହେବି ଆଉ ଭଲ ଶିକ୍ଷାର ବିକାଶ ହେବ।
ପିଲାଙ୍କ ପାଇଁ ଆଜି ପ୍ରଥମେ ମୁଁ କାନାଡ଼ା ବ୍ୟାଙ୍କର ମୁଖ୍ୟଙ୍କୁ ପୁଅ ପାଇଁ ଆଜି ଗୋଟେ ସୁନ୍ଦର ଉପହାର ଦେଇଛନ୍ତି, ଆଉ ସେ ଯେଉଁଟାକି ତା ପାଇଁ ନିହାତି ଆବଶ୍ୟକ ଥିଲା। ଯେହେତୁ ସେ ଶୁଣିପାରୁନି, ତାର ଶୁଣିବା ପାଇଁ ସାଇନ୍ ଲାଙ୍ଗୁଏଜର ପଢ଼ାପଢ଼ି ବିଷୟରେ ସବୁ ବିଷୟରେ ଟିକେ କେମିତି କଲେଜରେ କ୍ଲାସ୍ରେ ତା ପାଇଁ ସ୍ପେଶାଲ ଏଜୁକେସନ୍ ଦିଆଯାଇପାରିବ।
72ତମ ସ୍ୱାଧୀନତା ଦିବସରେ ଆମେ ଆମର ନର୍ମାଲ ଯେଉଁଭଳିଆ ଫ୍ଲାଗ ହୋଷ୍ଟିଂ କଲୁ। ଦୁର୍ଗା ଦାସ ବୋଲି ଜଣେ ଆମର ଆଇଡେଣ୍ଟିଫାଏଡ୍ ମଲ୍ଟି ଡିସେବଲ୍ ପିଲା ଜଣେ, ତାକୁ ଆମେ ଆୱାର୍ଡ଼ କଲୁ। ସିଏ ବଢ଼ିଆ ସ୍କୋର କରିକି 63% ରଖି ପ୍ଲସ୍ 10ରେ ନା 10th କ୍ଲାସ୍ରେ ଯାଇକି ବିଜେବିରେ ଆଡ଼ମିସନ୍ କରିଛି। ବିଜେବିରେ ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ସେଭଳିଆ ପିଲା ନିଆହେଇଛି। ଆଉ ତାଙ୍କ ସହିତ ଆମେ ବହୁତ ତାଙ୍କୁ ଏଇଟା କିଛି ହେଲ୍ପ କରିନୁ, ଆମେ ତାଙ୍କୁ ଆୱାର୍ଡ଼ କରିଲୁ, ତାଙ୍କୁ ଆଣି ଏପ୍ରିସିଏସନ୍ କରିଲୁ।